ଆସୁଛି ବଡ଼ ଭୂକମ୍ପ। ଗତ ମଙ୍ଗଳବାର ଭାରତ ପାକିସ୍ତାନ ସୀମାରେ ସୃଷ୍ଟି ହୋଇଥିବା 6.3 ତୀବ୍ରତାର ଭୂକମ୍ପଠାରୁ ଏହା ଅଧିକ ଶକ୍ତିଶାଳୀ ହୋଇପାରେ। ଏଭଳିକି 2015ରେ ହୋଇଥିବା ନେପାଳ ଭୂକମ୍ପଠାରୁ ମଧ୍ୟ ଅଧିକ ଧ୍ୱଂସକାରୀ ହେବା ସମ୍ଭାବନା ରହିଛି। ଏହା କେବେ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ, କିନ୍ତୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରିଦେଇଛନ୍ତି ବିଶେଷଜ୍ଞ।
ଆସୁଛି ବଡ଼ ଭୂକମ୍ପ, ଦୋହଲି ଯାଇପାରେ ପୁରା ହିମାଳୟ। ପୃଥିବୀର ସବୁଠୁ ବଡ଼ ଭୂକମ୍ପ ଜୋନ୍ ଉପରେ ଛିଡ଼ା ହୋଇଛି 2400 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହିମାଳୟ ଫଲ୍ଟ ଲାଇନ୍। ଏହି ସୁଦୀର୍ଘ ଅଞ୍ଚଳ ଭୂକମ୍ପ ହଟସ୍ପଟ୍ ଭାବେ ଚିହ୍ନଟ ହୋଇଛି। ଭୂଗର୍ଭରେ ଭାରତୀୟ ଓ ୟୁରାସୀୟ ପ୍ଲେଟ୍ ମଧ୍ୟରେ ଲଗାତାର ସଂଘର୍ଷ ଜାରି ରହିଛି। ଦୁଇ ମହାଦେଶୀୟ ପ୍ଲେଟ୍ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ ଆଗାମୀ ଦିନରେ ଶକ୍ତିଶାଳୀ ଭୂକମ୍ପ ସୃଷ୍ଟି କରିପାରେ। ପ୍ରତିବର୍ଷ ଭାରତୀୟ ପ୍ଲେଟ୍ ଉତ୍ତର ଦିଗକୁ 1 ସେଣ୍ଟିମିଟର ଘୁଞ୍ଚି ଚାଲିଛି। ନିକଟରେ ୟୁରାସୀୟ ପ୍ଲେଟ୍ ସହ ଏହାର ବଡ଼ ସଂଘର୍ଷ ସଂଘଟିତ ହୋଇପାରେ। ହିମାଳୟ ଉପତ୍ୟକାରେ ଏହା ଭୟାବହ ଭୂକମ୍ପ ସୃଷ୍ଟିର କାରଣ ହେବ। କିନ୍ତୁ ଏହି ସଂଘର୍ଷ ଯେତେବେଳେ ହେବ ତାହା କହିହେବ ନାହିଁ। ଗତ ମଙ୍ଗଳବାର ଭାରତ ପାକିସ୍ତାନ ସୀମାନ୍ତରେ ଯେଉଁ ଭୂକମ୍ପ ସୃଷ୍ଟି ହୋଇଥିଲା, ତାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସମଗ୍ର ଉତ୍ତର ଭାରତକୁ ଦୋହଲାଇ ଦେଇଥିବା ଏହି ଭୂକମ୍ପର ତୀବ୍ରତା ଥିଲା 6.3 ମ୍ୟାଗ୍ନିଚ୍ୟୁଡ୍। ପିଓକେ ଅଞ୍ଚଳକୁ ଏହା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଏଥିରେ ପ୍ରଭାବିତ ହୋଇଥିଲା ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଏବଂ ରାଜଧାନୀ ଦିଲ୍ଲୀ। 78 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ଆସୁଥିବା ଭୂକମ୍ପ ଏହାଠାରୁ ଅଧିକ ଶକ୍ତିଶାଳୀ ହେବ। ଏପରିକି 2015ରେ ନେପାଳରେ ହୋଇଥିବା ଭୂକମ୍ପଠାରୁ ମଧ୍ୟ ଏହା ଅଧିକ ଶକ୍ତିଶାଳୀ ହେବା ଅନୁମାନ ଲଗାଇଛନ୍ତି ବୈଜ୍ଞାନିକ। ନେପାଳରେ 7.8 ତୀବ୍ରତାର ଭୂକମ୍ପ ହୋଇଥିଲା, ଯାହା ପାଖାପାଖି 9000 ଲୋକଙ୍କ ଜୀବନ ନେଇଥିଲା। ଆସୁଥିବା ଭୂକମ୍ପର ତୀବ୍ରତା 8 ମ୍ୟାଗ୍ନିଚ୍ୟୁଡ୍ରୁ ଅଧିକ ହୋଇପାରେ, କିନ୍ତୁ ଏହା ଯେତେବେଳେ ହେବ ତାହା ସମୟ କହିବ। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରିଦେଇଛନ୍ତି ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର professor H N Uday Shankar. Bureau report, Kalinga TV.